ଫାଇନାଲି ଏତେ ସମୟ ପରେ ଆଜି ଗୋଟେ କେଜିକିଆ ପାଖାପାଖି ଗୋଟେ ଶେଉଳଟେ ପଡ଼ିଛି। ଆକୁ ବର୍ତ୍ତମାନ ନେଇକି ଯିବା, ପଖାଳ ସାଙ୍ଗରେ ପୋଡ଼ିକି ଖାଇବା। ମାଛକୁ ପୋଖରୀରୁ ଧରି ଭଲ ଭାବେ ପରିଷ୍କାର କରିକି ଆଣିଛୁ। ବର୍ତ୍ତମାନ ଆକୁ ଆମେ ଭଲରେ ଲୁଣ ଓ ହଳଦୀ ଗୋଳେଇ ଭଲ ଭାବେ ପୁରା ଭାଜିବା। ଲୁଣ, ଚୁଲି ଆମର ଲାଗିଯାଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇ ମାଛକୁ ଭଲ ଭାବେ ଭାଜିବା।
ସୋରିଷ ତେଲ,
ଖାଡ଼ି ପକେଇକି ମାଛ ମାରୁଥିଲି। ତିନିଟା ମିଡ଼ିୟମ୍ ସାଇଜ୍ ଶେଉଳ ପଡ଼ିଲା, ଗୋଟେ ବଡ଼ ପଡ଼ିଲା। ବଡ଼ଟାକୁ ଭଲ ଭାବେ ପୁରା ଭଜାଭଜି କରିଦେଲୁ। ଏବେ ବର୍ତ୍ତମାନ ଛୋଟ ଗୁଡ଼ାକୁ ଆମର ପୁରା ଚୁଲିରେ ପୁରା ଭଲ ଭାବେ ପୁରା ପୋଡ଼ିବୁ।
ମାଛ ପୋଡ଼ା ଟିକେ କରିବା ଆଉ। ମାଛକୁ ପୋଡ଼ିକି ଭଲ ଭାବେ ଛଡ଼େଇକି ରଖିଛେ। ଏବେ ବର୍ତ୍ତମାନ ପିଆଜ, ରସୁଣ, ଅଦା, ଧନିଆ ପତ୍ର, ଲଙ୍କା, ଲେମ୍ବୁ ଦେଇ ଭଲ ଭାବେ ଗୋଳେଇବା। ଲାଷ୍ଟକୁ ଲୁଣ ଆଉ ଲେମ୍ବୁ ଚିପୁଡ଼ିକି ତାକୁ ଭଲ ଭାବେ ପୁରା ବନେଇକି ପଖାଳ ଭାତ ସହିତ ଖାଇବା।
ସୋରିଷ ତେଲ,
ଲେମ୍ବୁ, ଲୁଣ, ଜିରା ଗୁଣ୍ଡକୁ ଏବେ ଭଲ ଭାବରେ ଗୋଳେଇ ଦେବା ଏଥିରେ। ଶେଉଳ ମାଛଟା ଯେଉଁ କହନ୍ତି ଟିକେ ଚାଉଳିଆ ମାଛ, ଦେଖନ୍ତୁ ପୁରା ଭିତରକୁ ପୁରା ଡିପ୍ ପୁରା ହେଇଯାଇଛି, ତାକୁ ପୁରା ସିଝି ଯାଇଛି ପୁରା ଭଲ ଭାବରେ, ପୁରା ବଢ଼ିଆ। ପୁରା ଖାଇବ ପୁରା କୁରକୁରି ଲାଗିବ, ପୁରା ବଢ଼ିଆ ଲାଗିବ। ପୋଡ଼ାଟା ବି କରିଛେ, ପୁରା ସଫ୍ଟ ସଫ୍ଟ ଭଳିଆ ହେଇଛି। ତା ସାଙ୍ଗରେ ଆମର ଅଦା, ରସୁଣ, କଞ୍ଚା ଲଙ୍କା, ପିଆଜ, ଲେମ୍ବୁ, ଜିରା ଗୁଣ୍ଡ ପକେଇକି ଯେଉଁ କରିଛୁ, ଅଲଗା ପ୍ରକାର ପୁରା ଲାଗୁଛି। ଗାଁ ଖାଇବା ଆଉ ପୁରୁଣା ଖାଇବା ଖାଇଛି ଯିଏ ଜାଣିଛି ସିଏ। ଆପଣମାନେ କରିକି ଖାଆନ୍ତୁ, ଜାଣିପାରିବେ।